ନୁଆଁଇବା ପରେ ବି ପୁଣି ପାକିସ୍ତାନ ଦେଖାଇଲା ଫୁଟାଣି। ସୀମା ଉଲ୍ଲଂଘନ କରି ପାକିସ୍ତାନ କଲା ଗୁଳିବର୍ଷା। ପାକିସ୍ତାନ ଗୁଳିମାଡ଼ରେ ସହିଦ ହୋଇଗଲେ ଭାରତୀୟ ବିଏସ୍ଏଫ୍ ଯବାନ। ଦେଶ ପାଇଁ ପାକିସ୍ତାନୀ ସେନା ଆଗରେ ଦେଖାଇଦେଲେ ଛାତି। ବୀର ଶହୀଦଙ୍କ ବଳିଦାନକୁ ସଲାମ କରୁଛି ଭାରତ। ହଁ ଦର୍ଶକ ବନ୍ଧୁ, ଏମିତି କେବେ ଭାରତକୁ ସାମ୍ନା କରିବାକୁ ପଡ଼ିବ କେହି କେବେ ବି ଭାବିନଥିଲେ। ପାକିସ୍ତାନ ଗୁଳିମାଡ଼ରେ ସହିଦ ହୋଇଗଲେ ଭାରତୀୟ ବିଏସ୍ଏଫ୍ ଯବାନ। ଦେଶ ପାଇଁ ପାକିସ୍ତାନୀ ସେନାଙ୍କ ଆଗରେ ଦେଖାଇଦେଲେ ଛାତି। ବୀର ଶହୀଦଙ୍କ ବଳିଦାନକୁ କେହି କେବେ ଭୁଲି ପାରିବେନି। ସମସ୍ତେ ମାରୁଛନ୍ତି ସଲାମ। ଗତକାଲି ଦୁଇ ଦେଶ ମଧ୍ୟରେ ଅସ୍ତ୍ରବିରତି ନିଷ୍ପତ୍ତି ପରେ ରାତିରେ ପୁଣି ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ କରିଥିଲା। ବାରମ୍ବାର ଗୁଳି ବର୍ଷା ଓ ଡ୍ରୋନ୍ ଆକ୍ରମଣ କରିଥିଲା। ଏହାରି ଭିତରେ ଏକ ବଡ଼ ଦୁଃଖଦ ଖବର ସାମ୍ନାକୁ ଆସିଛି। ପାକିସ୍ତାନ ଗୁଳିମାଡ଼ରେ ସହିଦ ହୋଇଗଲେ ବିଏସ୍ଏଫ୍ ଯବାନ, ଯାହା ଭାରତୀୟଙ୍କ ଆଖିରେ ଭରିଦେଇଛି ଲୁହ। ଯୁଦ୍ଧରେ ଦେଶ ପାଇଁ ବୀର ଯବାନ ନିଜ ଜୀବନକୁ ବଳିଦାନ ଦେଇଦେଲେ। ଏଭଳି ବଳିଦାନକୁ କେବେ କେହି ଭାରତୀୟ ଭୁଲି ପାରିବେନି। ଏହି ଖବରଟି ନିଶ୍ଚିତ ଭାବେ ସମସ୍ତ ଭାରତୀୟଙ୍କ ମନରେ ଦୁଃଖ ଭରିଦେଇଛି। ପାକିସ୍ତାନ ଗୁଳିମାଡ଼ରେ ଭାରତୀୟ ବିଏସ୍ଏଫ୍ ଯବାନ ହୋଇଛନ୍ତି ସହିଦ। ଦେଶ ପାଇଁ ପାକିସ୍ତାନୀ ସେନା ଆଗରେ ନିଜ ଛାତିକୁ ଦେଖାଇଦେଲେ ବୀର ଯବାନ। ପହଲଗାମରେ ନିରୀହ ପର୍ଯ୍ୟଟକଙ୍କୁ ଅତି ନିର୍ମମ ଭାବେ ଆତଙ୍କବାଦୀ ମୁଣ୍ଡକୁ ମୁଣ୍ଡ କରିଥିଲେ ଗୁଳିମାଡ଼। ଆଉ ସ୍ତ୍ରୀ ଆଖି ସାମ୍ନାରେ ମଥାର ସିନ୍ଦୁରକୁ ପୋଛି ଦେଇଥିଲେ ଆତଙ୍କୀ। ଆଉ ଏହାର ଭାରତ ନେଇଛି ବଦଲା। ସିନ୍ଦୁରର ପ୍ରତିଶୋଧ ନେଇଛି ଅପରେସନ ସିନ୍ଦୁର। ପାକିସ୍ତାନ ଉପରେ ଏୟାର ଷ୍ଟ୍ରାଇକ୍ କରି ପାକିସ୍ତାନର 9ଟି ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିଦେଇଥିଲେ ଭାରତୀୟ ସେନା। ଆଉ ଗତକାଲି ଦୁଇ ଦେଶ ମଧ୍ୟରେ ଅସ୍ତ୍ରବିରତି ନିଷ୍ପତ୍ତି ପରେ ବି ଭାରତର କଥାକୁ ମାନିଲାନି ପାକିସ୍ତାନ। ପୁଣି ଜାମ୍ମୁ ଅନ୍ତରାଷ୍ଟ୍ରୀୟ ସୀମାରେ ପାକିସ୍ତାନ କଲା ଗୁଳିବର୍ଷା। ଆଉ ସେହି ଗୁଳିମାଡ଼ରେ ଜଣେ ବିଏସ୍ଏଫ୍ ଯବାନ ସହିଦ ହୋଇଛନ୍ତି। ବିଏସ୍ଏଫ୍ ଯବାନ ସହିଦ ହୋଇଥିବା ବେଳେ ଅନ୍ୟ 7 ଜଣ ମଧ୍ୟ ଆହତ ହୋଇଛନ୍ତି। ବିଏସ୍ଏଫ୍ର ବୀର ଶହୀଦ ସବ୍ ଇନ୍ସପେକ୍ଟର ମହମ୍ମଦ ଇମତିଆଜ ସାହସିକତା ଦେଖାଇଥିଲେ। ସୀମାରେ ଆଗକୁ ବଢ଼ି ନେତୃତ୍ୱ ନେଇ ଦେଶ ପାଇଁ ବଡ଼ ବଳିଦାନ ଦେଇଦେଇଛନ୍ତି। ତାଙ୍କର ଏପରି ବଳିଦାନକୁ ସମସ୍ତେ ସଲାମ କରୁଛନ୍ତି। ସୂଚନା ଅନୁଯାୟୀ, ପାକିସ୍ତାନ ସୀମା ପାର ଗୁଳିମାଡ଼ରେ ବିଏସ୍ଏଫ୍ ଯବାନ ପ୍ରାଣ ହରାଇଥିବା ବେଳେ ଗୁଳି ଆକ୍ରମଣରେ ଅନ୍ୟ 7 ଜଣ ଯବାନ ଆହତ ହୋଇଛନ୍ତି। ସେମାନଙ୍କୁ ତୁରନ୍ତ ହସ୍ପିଟାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। ଆର୍ଏସ୍ ସୀମାରେ ଏପରି ଘଟଣା ଘଟିଥିବା ସୂଚନା ମିଳିଛି। ବୀର ଶହୀଦଙ୍କ ସର୍ବୋଚ୍ଚ ବଳିଦାନକୁ ସଲାମ କରିବା ସହ ସେ ସାହସିକତାର ସହ ନେଇଥିବା ନେତୃତ୍ୱ ସମ୍ପର୍କରେ ଜଣାଇଛନ୍ତି ବିଏସ୍ଏଫ୍ର ବରିଷ୍ଠ ଅଧିକାରୀ। ଅନ୍ୟପଟେ ବୀର ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଏବଂ ସମ୍ମାନିତ କରିବା ପାଇଁ ପାଲରାସ୍ଥିତ ମୁଖ୍ୟାଳୟରେ ଆୟୋଜନ କରାଯିବ ବୋଲି କହିଛନ୍ତି ବିଏସ୍ଏଫ୍ର ଜଣେ ଅଧିକାରୀ। ବର୍ତ୍ତମାନ ସ୍ଥିତିକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ 2 କିଲୋମିଟର ଠାରୁ ଦୂରତାର ସୀମାରେଖା ପର୍ଯ୍ୟନ୍ତ ବିଏସ୍ଏଫ୍ ଯବାନଙ୍କୁ ସୁରକ୍ଷା ଦାୟିତ୍ୱ ଦିଆଯାଇଛି। ଏହାରି ମଧ୍ୟରେ ଭାରତ ପାକିସ୍ତାନ ଯୁଦ୍ଧ ବିରତି ପାଇଁ ଦୁଇ ଦେଶ ରାଜି ହୋଇଥିଲେ। କିନ୍ତୁ ପୁଣି ଏହାକୁ ଉଲ୍ଲଂଘନ କରି ପାକିସ୍ତାନ ଶନିବାର ରାତିରେ ଜାମ୍ମୁ କାଶ୍ମୀରର ଅନେକ ସ୍ଥାନରେ ଡ୍ରୋନ୍ ପକାଇଥିଲା। ଏହା ବିରୋଧରେ ସଶସ୍ତ୍ର ବାହିନୀ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ଏହା ବ୍ୟତୀତ ସୁରକ୍ଷା ଏଜେନ୍ସିଗୁଡ଼ିକ ଗୁଳିଚାଳନା କରି ଉଡ଼ାଇଥିବା ଡ୍ରୋନ୍କୁ ଖସାଇଥିଲେ। Bureau report, Odisha Bhaskar.